ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର 2 ଜଣ କୁଖ୍ୟାତ ଅପରାଧୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ କାନନଗୋସାହି ଗ୍ରାମର ଶୁଭମ ଦାସ ଓ ଶଶିକାନ୍ତ ମାହୁନ୍ତ। ମିଳିଥିବା ସୂଚନା ଅନୁଯାୟୀ, ଗତ 8 ତାରିଖ ଦିନ ଏହି 2 ଜଣ ଅଭିଯୁକ୍ତ ଜଣେ ବ୍ୟକ୍ତିଙ୍କୁ ତରୁଆଲ ଦେଖାଇ ମୋବାଇଲ ଫୋନ୍ ଓ 2000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ପରେ ନାଉଗାଁ ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ ହେବାରୁ ନାଉଗାଁ ପୋଲିସ 125/22ରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିଲେ। ଆଉ ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଭାବରେ ନାଉଗାଁ ବଜାର ନିକଟରେ ଥିବା ଏକ ନିଛାଟିଆ ସ୍ଥାନରୁ ଶୁଭମ ଦାସ ଓ ଶଶିକାନ୍ତ ମାହୁନ୍ତଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ କରିଥିଲେ। ସେପଟେ ମୁଖ୍ୟ ଅଭିଯୁକ୍ତ ଶୁଭମ ଦାସଙ୍କ ନାମରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ବାଇକ୍ ଚୋରି ଅଭିଯୋଗ ଥିବାବେଳେ ନାଉଗାଁ ପୋଲିସ ନିକଟରେ ମଧ୍ୟ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।